ମହାମାରୀ ପାଇଁ ଫିକା ପଡିଲା କାର୍ତ୍ତିକ ପୁର୍ଣିମା। ପ୍ରଭାବିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ଟ୍ୱିନ୍ ସିଟିରେ ଲୋକମାନେ ଘରେ କୁଣ୍ଡ କରି ଡଙ୍ଗା ଭସାଇ ପରମ୍ପରା ପାଳନ କରିଛନ୍ତି। ମନ୍ଦିରରେ ଦିଅଁ ଦର୍ଶନ ଉପରେ କଟକଣା ଥିବାରୁ ବାହାରୁ ମୁଣ୍ଡିଆ ମାରି ଫେରିଛନ୍ତି।
ଏମିତି ବନ୍ଦ ହେଇଗଲା କରୋନା ସକାଶୁ। ଡଙ୍ଗା ବାଇରେ ଭସେଇଛୁ, ବାଇରେ ଖାଲ ଖୋଳିକି ଡଙ୍ଗା ଭସେଇଛୁ।
ସେ ବାଲ୍ଟିରେ ପାଣି କରିକି ଡଙ୍ଗା, କଦଳୀ ଡଙ୍ଗା ଭସେଇଦେଲୁ ଆଉ ବହୁତ।
ଆସିଲୁ ଆମେ ଡଙ୍ଗା ଭସେଇବୁ ବୋଲିନା, କିନ୍ତୁ ଯେହେତୁ ପୋଲିସ ଠିଆ ହେଇଥିଲେ ତ ତେଣୁ ଆମେ ଡଙ୍ଗାଟା ଭସେଇ ପାରିଲୁନି। ଖାଲି ମନ୍ଦିରରେ ଦୀପ ଜାଳିକିନା ଯାଉଛୁ ଆଉ।
ଆଜ୍ଞା, କଟକଣା ତ ମାନିବାକୁ ପଡ଼ିବ ବାଧ୍ୟତାମୂଳକ, ତେଣୁ ଆମେ ବି ମାନିଛୁ। ଆଉ ଏମିତି କେହି ତ ଭିଡ଼ ନାହିଁ, ଏମିତି ରୋଡ଼ରେ ଯାଉଥିଲୁ, ଭସେଇ ଦେଇ ଆସି। ଆଉ ଆମେ ମାନିକି ଆସିଥିଲୁ, ଯଦି ଅଛନ୍ତି ନା, ଯଦି ଗାଇଡ଼୍ସ ଥିବ, ଭିଡ଼ ଥିବ, ଆମେ ସେ ଜାଗାକୁ ଯିବୁନୁ। ଦେଖିଲେ ଭିଡ଼ ନାହିଁ, କେହି ନାହାନ୍ତି, ଆଣିଛି ଡଙ୍ଗାଟା।
କରୋନା କଟକଣା ନଥିଲେ ଆଜି ସକାଳୁ ଗଡ଼ଗଡ଼ିଆ ଘାଟର ଦୃଶ୍ୟ ଭିନ୍ନ ରହିଥାନ୍ତା ଏବଂ ଏ ବାଲିଯାତ୍ରା ପଡ଼ିଆର ଦୃଶ୍ୟ ମଧ୍ୟ ଭିନ୍ନ ରହିଥାନ୍ତା, କାରଣ ଆଜିଠାରୁ ଆରମ୍ଭ ହୋଇଯାଇଥାନ୍ତା କଟକର ଐତିହାସିକ ବାଲିଯାତ୍ରା।
ତେବେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଐତିହାସିକ ବାଲିଯାତ୍ରା ବନ୍ଦ ଥିବାରୁ ଲୋକଙ୍କ ମନରେ ଦୁଃଖ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦୁଷ୍ମନ୍ତ ବେହେରା ଏବଂ କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।